ଯଦି ଆପଣ ନିଜ କାର୍ କିମ୍ବା ବାଇକ୍ରେ ଯାଉଛନ୍ତି ଏବଂ ରାସ୍ତାରେ କୌଣସି ଜଣେ ଅଚିହ୍ନା ଲୋକ ଲିଫ୍ଟ ମାଗିଲେ ଆଉ ଆପଣ ଉକ୍ତ ବ୍ୟକ୍ତିଙ୍କୁ ଲିଫ୍ଟ ଦେବାକୁ ଚିନ୍ତା କରୁଛନ୍ତି, ତାହେଲେ ରହିଯାଆନ୍ତୁ। ଏପରି ଆଦୌ ବି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଚାଲାଣ କଟିପାରେ, କାରଣ ଏହିପରି କରିବାକୁ କେବଳ କମର୍ସିଆଲ କାର୍ କିମ୍ବା ବାଇକ୍ ଚାଳକଙ୍କର ଅଧିକାର ରହିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦର୍ଶାଇ ମହାରାଷ୍ଟ୍ର ସରକାର କ'ଣ ପରିବହନ ଯାନ ମାଧ୍ୟମରେ କାର୍ ପୁଲିଂ କିମ୍ବା ବାଇକ୍ ପୁଲିଂ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅଣପରିବହନ ଯାନ ବା ନନ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ଯଥା ବ୍ୟକ୍ତିଗତ କାର୍ କିମ୍ବା ବାଇକ୍ରେ ଏକ ଧଳା ନମ୍ବର ପ୍ଲେଟ୍ ବ୍ୟବହାର କରାଯାଇଥାଏ। ଏହାକୁ ବ୍ୟବସାୟିକ ବ୍ୟବହାର ପାଇଁ ବ୍ୟବହାର କରିବାକୁ ଅନୁମତି ନଥାଏ। ବର୍ତ୍ତମାନ ତ କିଛି କମ୍ପାନୀ ମହାରାଷ୍ଟ୍ରର ପ୍ରମୁଖ ସହରଗୁଡ଼ିକରେ ଆପ୍ ଆଧାରିତ ବାଇକ୍, ଅଟୋ ଏବଂ କାର୍ ଟ୍ୟାକ୍ସି ସେବା ପ୍ରଦାନ କରନ୍ତି। ଏହା ମାଧ୍ୟମରେ ଅନେକ ଲୋକ ବ୍ୟକ୍ତି ଯାନ ମାଧ୍ୟମରେ, ବିଶେଷ କରି ବାଇକ୍ ବ୍ୟବହାର କରି ବାଇକ୍ କିମ୍ବା କାର୍ ଟ୍ୟାକ୍ସି ସେବା ପ୍ରଦାନ କରିବା ଆରମ୍ଭ କରନ୍ତି। ବର୍ତ୍ତମାନ ଏହା କରିବା ଭୁଲ ହେବ। ଜାନୁଆରୀ 23ରେ ବମ୍ବେ ହାଇକୋର୍ଟ ମହାରାଷ୍ଟ୍ର ସରକାରଙ୍କଠାରୁ ଲାଇସେନ୍ସ ନ ପାଇ କାର୍ଯ୍ୟ କରିବା ପାଇଁ ବାଇକ୍ ଟ୍ୟାକ୍ସି ଏଗ୍ରିଗେଟର ରାପିଡୋଙ୍କୁ ତାଗିଦ କରିଥିଲେ ଏବଂ ତୁରନ୍ତ ସେବା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଆଦେଶ ବିରୋଧରେ କମ୍ପାନୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।